ଦେହ ହାତ ଛେଚି କୁଟି ହଉଛି, ରାତିରେ ମୁଁ ଶୋଇପାରୁନି। ଏଇ ସିଧା କହ, ମୋ ବାହାଘର କୋଉଦିନ ହବ, ନହେଲେ ଭାଙ୍ଗିଦେବି।
ରାଣ୍ଡି ପୁଅ, ବନ୍ୟା କଥା ଜାଣିପାରୁନୁ କି? ବନ୍ୟାରେ ତ ସବୁ ଘର ଦ୍ୱାର ବୁଡ଼ିଲାଣି, ୟାର ବାହାଘର ନିଶା ଯାଉନି। ରାଣ୍ଡି ପୁଅ, ଝୁଅ ନା।
କଣ?
ଝୁଅ ମିଳୁନାହିଁ।
ଝିଅ ମିଳୁନା?
ନା।
ଝିଅ ସବୁ ଗଲେ କୁଆଡେ?
ସ୍ୱର୍ଗକୁ ଗଲେ।
କଣ କରିବେ?
ଗଣ୍ଡି ମୁଣ୍ଡ କରିବେ।
ଗଣ୍ଡି ଉପରେ ମୁଣ୍ଡ ନା ମୁଣ୍ଡ ଉପରେ ଗଣ୍ଡି?
ମୁଣ୍ଡ ଉପରେ ତ ବୋପା।
ଏଇ, ହାତ ରହିଛି, ମୋର ଅସୁବିଧା ହବ, ମୁଁ ତତେ କହିବି ନାହିଁ।
ଅସୁବିଧା ଦେଖାଉଛୁ ରାଣ୍ଡି ପୁଅ। ଗଣ୍ଡି ବାଡ଼େଇକି ତ
ଏକ ନମ୍ବର ମାକୁ ଭାବିଛି।
ହଁ, ଜଣା ପଡୁଛି, ଜଣା ପଡୁଛି।
ଆଚ୍ଛା, ତମେ ସିଙ୍ଗଲ ଅଛ ନା ଡବଲ ଅଛ?
ମୁଁ ସିଙ୍ଗଲ ଅଛି, ଘରେ ମୋ ମା ଅଛି।
ମା ଅଛି?
ମା ସିଙ୍ଗଲ ନା ଡବଲ?
ମୋ ମା ବିଧବା।
ଗାଡ଼ି ଦୁଟା ବେ।
ମା ସିଙ୍ଗଲ କି ଝିଅ ସିଙ୍ଗଲ? ଏଇଠି ଘାଟିବା।
ପାଟିବନା, ପାଟିବନା, ତରକାନା ତରକାନା, ର ର। ମା, ତମେ ରହୁଛ କୋଉଠି?
ଏଇ ବିଞ୍ଝାରପୁର ଶାସନ।
ଆମରି ପଞ୍ଚାୟତ ଝିଅ। ହେ ମା, କଣ କରିବ କହିଲୁ? ଠାକୁର କେତେ ପାଖରେ ଆଣି ପହଞ୍ଚେଇ ଦେଲେ। ଏଇ ମା, ଏଇ ଆମେ ବାପ ପୁଅ କି ତମେ ମା ଝିଅ, ଜାତକ ତ ପଇଲା ନାଟ ଜୋଟ।
ଆଚ୍ଛା, ତମେ କଣ ଖାଉଛ? କୋଉ ପାଣି ପିଉଛ? ଏତେ ସୁନ୍ଦର କେମିତି ହେଇଛ?
କଣ କହିବାକୁ ଚାହୁଁଛ?
ନାଇଁ ନାଇଁ, ଆମେ କହିବାକୁ ଚାହୁଁଛୁ, ତମ ନାଁ କଣ?
ଓହୋ, ସଲେଇ କର।
ବାହାଘର ମୁଁ କରିବି, ଭିଡିଓ କରିବି, ଫୁଲ ଭାଇରାଲ ହବ। ଭାଇରାଲ ଭାଇରାଲ ସଲେଇ। ରାଜି କରା ଦେବି।
ମା।
ହଁ।
ତମେ ସତରେ ସଲେଇ କର?
ହେ, ସେ ବାଜେ ପ୍ରଶ୍ନ ପଚାରିବା ବନ୍ଦ କର।
ନାଇଁ ନାଇଁ, ମୋ ବାଜେ ପ୍ରଶ୍ନ ପଚାରିବା କଥା ନୁହଁ। ମୁଁ କହିବା କଥା, ତମେ ତ ମା ଝିଅ, ଆମେ ବି ବାପ ପୁଅ। ଯଦି ତମେ ଚାହଁ, ତମ ପୁଅ ସାଙ୍ଗେ ତମର ବାହାଘର କରିଦେବି।
ଦେଖ।
ତମେ କିଛି ଦେଖ ନା, ମୁଁ ପୁରା ରାଜି। ତମେ କଣ ହେଇଛ କହିଲ? ତମେ ଯଦି ରାଜି ହୁଅନ୍ତ, ମୁଁ ତମ କଥା ବୁଝନ୍ତି, ମୋ ଫାଦର ତମ ମଦର କଥା ବୁଝନ୍ତା।
ହେ ବାବା, ମୁଁ ଗୋଟେ କୋଉ କାମରେ ଅଛି, ଖାଲି ବାପ ପୁଅ ବାବା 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 କହିଲେଣି। ମତେ ଡିଷ୍ଟର୍ବ କଲେ ତମ ବାପ ପୁଅକୁ ସିଧା ଥାନାରେ ପୁରେଇ ଦେବି। ମୁଁ ଡ୍ୟୁଟିରେ ଆସିଛି, ମତେ ସାହାଯ୍ୟ କର।
ନାଇଁ, ତମେ କହିଲ ସଲେଇ କର।
ଓହୋ, ମୋ ନାଁ ସଲେଇ, ଟାଇଟେଲ କର।
ଓହୋ।
ସମସ୍ତେ ମତେ ଡାକନ୍ତି ସଲେଇ କର ଦିଦି।
ଆଇଛ କୁଆଡେ?
ଜନଗଣନା କରିବାକୁ ଆସିଛି।
ତମେ ଜନଗଣନା କରିବାକୁ?
ମୁଁ ନିଜେ।
ଆଉ ନାଚି ନାଚି ଆଇଲ। ହେଇଗଲା। ଛାଡ଼, ଇଏ ଆମ ଘରର ହେଡ୍, ମାନେ ମୁଣ୍ଡି। ହଁ।
ଆଚ୍ଛା।
ମୁଁ ବାପା।
ଆଚ୍ଛା ଆଚ୍ଛା ଆଚ୍ଛା, ତମର କୋଠା ଘର ନା ଚାଳ ଘର?
ଆମର ଚାଳ ଘର, ଦି ବଖରା।
ନାଇଁ ନାଇଁ ଦିଦି, ସଲେଇ କର, ଆମର ପାଞ୍ଚ ବଖରା ଛାତ ଘର।
ଆଚ୍ଛା, ପଥର କାନ୍ଥ ନା ଇଟା କାନ୍ଥ?
ନାଇଁ, ଆମର ନାଲି ମାଟି କାନ୍ଥ।
ଆମର ପଥର କାନ୍ଥ।
ଇଟା କାନ୍ଥ। କଥା କହିଦେଲି, ଉପରେ ପଡ଼ି କହିଲେ।
ଆଚ୍ଛା, ତମେ ରୋଷେଇ କେମିତି କର?
ମୁଁ ପେଲି ପେଲି କରେ, ମୋ ପୁଅ ଠେଲି ଠେଲି କରେ।
ଇଏ ପେଲି ଠେଲି କର ମାନେ?
ବୁଝିପାରିଲେନି? ମାନେ ମୁଁ ମା ଅନାନି, ମୁଁ ଷ୍ଟୋଭରେ ପମ୍ପ ଦେଇ ପେଲି ପେଲି।
ଆଚ୍ଛା ଆଚ୍ଛା।
ଆଉ ମୋ ପୁଅ ତ ପେଲେ ପାରେ ନାହିଁ, ସେ ତାର ଚୁଲିରେ କାଠ ଠେଲି ଠେଲି କରେ।
ଆମର ଠେଲା ପେଲା ନୁହଁ ଦିଦି, ସଲେଇ କର, ଆମ ବାପା ବୋଉଙ୍କର ଅଛି ଦିଟା ବଡ ବଡ ସିଲିଣ୍ଡର।
ଆଚ୍ଛା।
ସେଠି ଉପରେ ପଡ଼ିକି ମାମୁଁ କରିବା ଅଗରବଳ ଗାଲି କହୁ କଥାବାର୍ତ୍ତା କହ।
ହଁ, ଆଚ୍ଛା, ତମର ଲାଟ୍ରିନ୍ ଅଛି?
ହଁ।
ଯଦି ଅଛି, ମେଲା ନା ଖୋଲା ନା ବନ୍ଦ ବାଲା?
ତିନି ପ୍ରକାରିଆ।
ଫୁଟାଟା। ଟାଙ୍କିର ଅବସ୍ଥା ଭଲ ନାହିଁ।
ଭଲ ନାହିଁ?
ନା, ଗାଡ଼ି ଉପରେ ଲୋଡ ଦେଲା ବେଳକୁ ତଳେ ଭଲ ହେଇକିରି ବାହାର ଦେଲା।
ଆଚ୍ଛା, ଦମ୍ପତି ସଂଖ୍ୟା କେତେ?
ଏମିତି କାହିଁ କହିଲୁ ସେ?
ଏରେ, ତମେ କାନ୍ଦୁଛ କଣ ପାଇଁ?
କାଇଁ ଦମ୍ପତି କଥା କାଇଁ ପଚାରିଲ?
ଆଗ ତୁ କାନ୍ଦିଲେ ମୁଁ କାନ୍ଦିବି, ସମ୍ଭାଳି ପାରିବୁ?
ପଚାରିଲେ ଦମ୍ପତି ସଂଖ୍ୟା କେତେ କହିଲେ।
ଜମା ନାହିଁ, ଖେଲା ନାହିଁ। ଏଇ ଟୋକା 3 ମାସରେ ହେଇଥାଏ।
3 ମାସର?
ସତରେ କାଇଁ ମାଇକିନାଟା ତାକୁ କ୍ଷୀର ଖୋଉଥିଲା ଖୋଉଥିଲା, ଇଏ କ୍ଷୀର ଖାଉଥିଲା। ମୁଁ ଗାଧେଇକି ଆଇଲା ବେଳକୁ ରାଣ୍ଡି ପୁଅ କେମିତି କଣ କ୍ଷୀର ସାଙ୍ଗେ ତା ପ୍ରାଣକୁ ଶୋଷି ଦେଇଛି, ସେ ଖାଇ ହେଇଯାଇଛି। ଘରେଇକିରି ବାପ ପୁଅ ଆମେ ଦମ୍ପତି ଖୋଜିବା ଚକରେ ଚାଲିଛୁ।
ରୋଷେଇ କରି ଖାଇପାରୁନ, ଆହାର।
ତ ମୁଁ ଆମ ବାପକୁ ଏନଗେଜ ହେଇଯାଆନ୍ତୁ।
ଦେଖ।
ନାଇଁ ନାଇଁ, ଶୁଣ, ଆମେ ଆଉ ଦେଖିବୁନି। ମୁଁ ଅନୁମାନ କରିଗଲି ସବୁ ଠିକ ଅଛି। ମାନେ ଆମେ ବାପ ପୁଅ ଦବୁ, ତମେ ମା ଝିଅ ପିନ୍ଧିକିରି ବୁଲିବ।
କଣ ପିନ୍ଧିକି ବୁଲିବି ମୁଁ?
ସିନ୍ଦୁର। ହଁ, ମୁଁ ତମ ମାକୁ ଦେବି, ମୋ ପୁଅ ତମକୁ ଦବ।
ତମେ ଯଦି କହିବ ଏଇନା ଦେଇଦେବି।
ହଉ, I say stop it. ଆଉ ଯଦି କିଛି କୁହ, ସିଧା କାଟି ଦେଇ ଚାଲିଯିବି। ନନସେନ୍ସ କୋଉଠିକାର।
କାଟିବ
କାଟିବ।
କାଟିବ ଫାଦର, କାଟି।
ଇରେ, ଜନଗଣନା ନାଁରେ ଆମ ରାସନ କାର୍ଡ କାଟିଦବ କି? ଧମେ ପଳେଇଲା, ଧମେ।
କଣ ବେ, ଝୁଅ ଛୁଆ ଆମର କାଟିବ? ଆମର କାଟିଲେ ଆମେ ତୋର କାଟିଦେବୁ।
ଓହୋ, ଆରେ ଜଣଙ୍କର କଟା ହବ, ନ କାଟିଲେ ଥାନାକୁ ଯିବ।
ନା, ତା ଜଣଙ୍କର କାଟିବ ତ?
ହଁ, ଜଣଙ୍କର।
ମୋ ପୁଅର କାଟିବ।
ଦିଦି, ସଲେଇ କଲ।
ହଁ।
କାଟିଦିଅ ମୋ ଫାଦର।
ନା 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 ନା, ବାପା ବାପା ସର୍ବାଂଶେ ଏକ, ତାକୁର କାଟ।
ଆଉ କେଇ ଦିନ ମରିବୁ ଲୋକ, ବାଡେଇକି ଜାଣିଛୁ।
ଓହୋ, ବନ୍ଦ କର।
ମାଡ଼ ଖାଇବ ଇଏ।
ଆରେ ତମ ରାସନ କାର୍ଡ ମୁଁ କାଟିବାକୁ ଆସିନି।
ଆଉ?
କ୍ୱାର୍ଟର ନମ୍ବର 2ଟା ପଡିଥିଲା, ଗୋଟେ କାଟିଦେବି। ଆସୁଛି।
ତାଙ୍କର କାଟିବ।
ପୁଣି ଘର ଗଣିବାକୁ ଆସିବି।
ଆସିଲା ବେଳେ ମତେ ଫୋନ କରିକି ଆସିବ।
ନିହାତି।
କଷା କଷି।
ଓହୋ, ବାଇ।
ବାଏ।
ବାଇ।
ମୁଁ ଏଠି ଶୁଣ ଭାଇ। ଟୋକା ଠିଆ ହେଇଛି, ବୁଢା ଚୁମା ନେଲା।
ହେଇଛି।